ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ହାଟକୁ ଯାଉଛୁ, ଗହ୍ମା ହାଟ ଅଛି, ଯିବା। ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଗହ୍ମା ହାଟ କ'ଣ କେମିତି ରହିଛି। ରାକ୍ଷୀ ପୂର୍ଣ୍ଣିମା ହାଟ ତ କ'ଣ କେମିତି ରହିଛି ହାଟ, ସେସବୁକୁ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ହାଟରେ ପହଞ୍ଚି ସାରିଛୁ। ରାସ୍ତା ସାଇଡ଼ରେ ଯିବା, 1 2 3 4 ଆଦମୀ ଗହ୍ମା ହାଟ ବୁଲିବା। ଆଉ ଚାଲନ୍ତୁ ଯିବା, ହାଟ ଭିତରକୁ ଯିବା ଆଉ ଦେଖିବା। ସେଇଠି ଲଙ୍କା ଦିଟା ଧରିଥାନ୍ତା। ଗହ୍ମା ହାଟ ପାଇଁ ପୁରା ଟିକେ ଭିଡ଼ ରହିଛି, ପନିପରିବା ମାର୍କେଟରେ ଭିଡ଼ ଅଛନ୍ତି। ବାଇଗଣ କେଜି କେତେ ଲା ଆଜ୍ଞା? 50। କେତେ ଟଙ୍କା କେଜି ବାଇଗଣ କିଲୋ? 50। ଚାଲ, ସେପଟେ ପନିପରିବା ପଚାର, ଟିକେ ରେଟ୍ ଜାଣିବା ହେଲା। ସେଇଟା କ'ଣ କେଜାଣି। ଚାଲ। ସେଟା ଫୁଟି ହେଲେ ପଡ଼ିବ, ବାଗେଇକି ଧ।
କାକୁଡ଼ି ନଉନା?
କାକୁଡ଼ି ନେବାନି କିଛି, ସେ କାକୁଡ଼ି କ'ଣ ଖାଇବୁ? ସେଇଠି ଜାଣିବା ଏଇଟା।
ନାଇଁ, ମୁଁ କହିଦେଉଛି ନା, 10 ଟଙ୍କା ନେବୁ ବୋଧେ ନଉନୁ।
ପୋଟଳ କେତେ ଲେଖା ମାଉସୀ? 60। କେତେ ଟଙ୍କା କେଜି ହେଲାଣି?
ଆମ ବେପାରୀ ବେପାରୀ କଥା।
ମାନେ ଖାଇବାରେ ପନିପରିବା ରେଟ୍
60, ମୁଁ ଦେଲି 50, ଦେଖିବ ନା ତଥାପି 10 ଟଙ୍କା।
କୁଆ ଗଲେ ହେ? ଓହୋ, ଲାଗିଲା, ଘୋଷାରି ହେଇଯାଇଛନ୍ତି। ସେ ପୁରା ଖାଇବାରେ ବ୍ୟସ୍ତ ପୁଅ। ଦେଖ ଦିବ୍ୟ। ସେଠି ପୋଟଳ ଆସିଲ ଦିଟା। ପୋଟଳ କେଜି କେତେ? 200 ନା 300? 500 କେତେ ଦିଅ। ଯା ବାଜା ସେଇଠି ଯା। 50, 500 ନବା, ଦେଖିବା।
କେତେ ଟଙ୍କା କହିଲ ମାନବ?
500 ଦିଅ ନା, କେତେ?
କାଇଁ ମୂଳା କାଇଁ?
କଲରା କେତେ କିଲୋ ଭାଇ?
ମୂଳା ଦେଖିଥିଲେ ଯେତେବେଳେ କୋଉଠି ଗୋଟେ।
କଲରା ଅଧ କିଲୋକୁ 30। ବିଲାତି କେତେ ଲେଖା ଯେ ପୁଣି? ବିଲାତି କେତେ ଲେଖା? ବିଲାତି ଅଧ କିଲୋ 40। ଦିଅ ଅଧା କିଲୋ ଦେଖିବା, ଚିକେନ ମିଶେଇବା କରିଦିଅ।
ଖାଇଛ ନା ନାଇଁ? ଖାଇବନି ତ ଆଜି?
ଏଇଟା ଇଏ ଅଛି, ମିଶିଯିବ ଝୋଳ।
ହଁ, ପଳେଇ ଭାଇ, ବାଦ ଚାଲ, ପଳଉଛି।
ଏଇଟା ଦେଇଦଉନ ଦୁଇଟା 20 ଟଙ୍କାରେ। କେତେ ଦୁଇଟା କେତେ?
ମାମୁଁ।
ଏଇଟା।
25 ଅଧା କେଜି ହେବ ନା ନାଇଁ? ପିସ୍ 20 ହେବ ନା ନାଇଁ କୁହ? 25 ଅଧା କେଜି ହେବ ନା ନାଇଁ? 30 ଟଙ୍କା କେତେ ହେବ? 30 ଟଙ୍କା କେତେ ହେବ? ହଁ, ଦିଅ ଜଲ୍ଦି କୁହ।
କେତେ ଲେଟ୍ କରିବୁ?
ଯିବ ନା ଲେଟ୍ କରିବ ନା?
ଆଜ୍ଞା, ନେଇକି ଚାଲ ବୁହି ପଳା।
ନା, ଲେଟ୍ ଯିବ ହେଲେ ପୁରା ଆମେ ଲେଟ୍ କରିବ ପଳେଇବ। ନାଇଁ।
ଏଟା କଞ୍ଚା ଲଙ୍କାରେ ଦେଇଦିଅ, 10 ଟଙ୍କାରେ ପକେଇଦିଅ। ତାପରେ କ'ଣ କରିବା?
ଚାଲ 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 ଚାଲ। ପନିପରିବା ରେଟ୍ ପ୍ରବଳ ଅଛି ସବୁ, 50 ଉପରେ, 50, 60, 70, 80 ଉପରେ। ଆସ ଆସ, ଜଲ୍ଦି ଯିବା, ଆସ। ସାଇ ଛୋଟିଆ ବାଇଗଣ ସେପଟେ ଦେଖିବା ଚାଲ ତ। ବାଇଗଣ ଛୋଟିଆ ଛୋଟିଆ ଛୋଟ ବାଇଗଣ ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ। ସେଇଟା ନାହିଁ।
ବିଲାତି କିଲୋ କେତେ?
ଓ, ଏଇଟା କେତେ ଲେଖା କହୁଛି ବାଇଗଣ ଦେଖ ନା। 50। ଦିଅ ଦିଅ, କେଜି ଦିଅ, କେଜି ଦିଅ, ଦେଖିବା ପଚା ଦେଖିକିନା। ବାଛିଲ ଟିକେ ଦେଖା ତ, ଚିକଣ ଦେଖି କେଜି। ଏତେ ଟଙ୍କା ରେଟ୍, ଖାଇବ କେତେ ଖାଇବା? ବାଇଗଣ କିଲୋ 50, 60, 50 ଟଙ୍କା, 60 ଟଙ୍କା ଏମିତି ରହିଛି। ଏଠି ଦିବ୍ୟ ଆସିଛି ହାଟରେ କିଣି କିଣି ପଇସା ସରିଯିବ ପନିପରିବା ଯେତେ ଆଣିଥିବ। ବାଇଗଣ କେଜି 50। ଆସ ଜଲ୍ଦି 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 ଜଲ୍ଦି। ସିଏ ତ ଖାଇ ସାରୁନି। ପନିପରିବା ରେଟ୍ ପ୍ରବଳ।
ଗଲାବେଳେ କିଣି ଦେଇଥାଇତୁ ଖାଇଥା, ଗଲାବେଳେ କିଣି ଦେଇଥାନ୍ତା।
ହେଁ, ଏବେ ଟିକେ ଖାଉ, ସେ ମନଟା ତାର ହବ। ଚାଲ ଗୋଟେ ଡ୍ରେସଟେ କିଣିଦେବା ପୁଅର। ଆଉ ବର୍ତ୍ତମାନ ପନିପରିବା ରେଟ୍ ଅଛି 50 ଉପରେ, 50 ପରେ ରହିଛି, 50 ପରେ 60, 80 ଏମିତି ରହିଛି ପନିପରିବା ରେଟ୍। ଆପଣମାନେ ଦେଖିଲେ କ'ଣ କେମିତି ଥିଲା ରେଟ୍। ବର୍ତ୍ତମାନ ଯିବା, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ରାକ୍ଷୀ ସବୁ କ'ଣ କେମିତି ରହିଛି, କେତେ ଆସିଛି, ସେସବୁକୁ ଦେଖିବା ଚାଲନ୍ତୁ। ଚାଲ ଆସ। ଦେଖନ୍ତୁ ରାକ୍ଷୀ, ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପ୍ରବଳ ମିଳୁଥିବ ହାଟରେ। ଯିବା ତ ଦେଖିବା ସବୁ ସାଇଡ଼ରେ। ୱାଓ ୱାଓ, ଏଇଟା ଦେଖନ୍ତୁ, ସବୁଆଡ଼େ ରାକ୍ଷୀ ହିଁ ରହିଛି। ଚାଲନ୍ତୁ ଫ୍ରଣ୍ଟ କ୍ୟାମେରା ଟିକେ ଦେଖିବା କେତେ ସାରା ରାକ୍ଷୀ ସବୁ ଆସିଛି। ସେ ତ ଖାଇବାରେ ବ୍ୟସ୍ତ, ସେ ଆସିପାରୁନି। ଆଉ ଦେଖନ୍ତୁ ରାକ୍ଷୀ, ରାକ୍ଷୀ ବି ଆସିଯାଇଛି। ଦେଖନ୍ତୁ ଏଇଟା ସବୁ ରାକ୍ଷୀ ବହି ଦୋକାନରେ ବି ରାକ୍ଷୀ ସବୁ ମିଳୁଛି ହେଲା। ଅଗଷ୍ଟ 15 ପାଇଁ ଆସିଯାଇଛି, ପତାକା ସବୁ ଆସିଯାଇଛି।
ନେବୁ ପରା।
ନେବି ପା। ସ୍କୁଲ ପିଲାମାନଙ୍କ ପାଇଁ ଏସବୁ ପତାକା ରହିଛି, ଏସବୁ ଷ୍ଟିକର ବି ରହିଛି। ଏପଟେ ଲୁଗା ଦୋକାନ ଗୁଡ଼ିକ ରହିଛି, ପୁରା ଫାଙ୍କା। ଏଇଠି ଗୋଟେ ଧରି ପଡ଼ା। ଏ ପୁଅଙ୍କ ପାଇଁ ଗୋଟେ ଦେଲ। ଦିବ୍ୟ, ଦେଖିଲୁ ଡ୍ରେସଟେ କୋଉଠି ଦିଏ? ଏଇଠି ଭଲ ଦିଏ ଭାଇ। ବାବୁ ବାବୁ ସାଇଡ଼୍ ପୁରା ସମ୍ପୂର୍ଣ୍ଣ ଲୁଗା ଦୋକାନ ଗୁଡ଼ିକ ଅଛି। ଟିକେ ଟିକେ ଧୀରେ ଧୀରେ ଭିଡ଼ ହେଲାଣି, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପର୍ବ ହାଟ ରହିଛି, ସେଥିପାଇଁ ଟିକେ ଭିଡ଼ ଅଛନ୍ତି। ଫାଙ୍କା ଅଛି ସବୁ ଦୋକାନ ଗୁଡ଼ିକ ଅଛନ୍ତି, ରାସ୍ତାଟି ପୁରା ଫାଙ୍କା, କିନ୍ତୁ ଦୋକାନ ସାଇଡ଼ରେ ଲୋକ ଗୁଡ଼ିକ ଅଛନ୍ତି। ହଁ, ହେଇ କୁଆଡ଼େ ଅନେଇଛୁ କିରେ? ଏଇ ପୁଅ ପାଇଁ ଗୋଟେ ଡ୍ରେସ୍ ନିଆହବ। ଏଇଟା ବଡ଼ ହେଇଯିବ ନା କ'ଣ?
ସେ ନାଲିଟା ଦିଅନ୍ତୁନି, ସବୁବେଳେ ନାଲିଟା ପିନ୍ଧି ପିନ୍ଧି ସେ ବିରକ୍ତ ହେଲାଣି।
ଏଇଟା ତ ଭଲ ଅଛି ସାର୍ଟଟା।
କୋଉଟା?
ନାଲି।
ଏଟା ପୁରା ନାଲିଟା ପସନ୍ଦ କରୁନ। ଏଇଟା ଦେଖିଲୁ ଦିବ୍ୟ?
ଦେଖିଲୁ ସାର୍ଟ ପ୍ୟାଣ୍ଟ ଟିକେ।
ଦେଖିଲୁ ଏଇଟା? ଏଇଟା ହାଁ, ଏଇଟା ପ୍ୟାଣ୍ଟଟା ପା ପସନ୍ଦ ହବନି। ଭଲ ପ୍ୟାଣ୍ଟ ଗୋଟେ ଦିଅ ଦେଖିକି, ପ୍ୟାକେଟ୍ ବାଲା ଥିବ, ପଇସା ଥିବ, ରହିବ ନା।
ଛାଡ଼ିଦେଲ କଣ? ଭିଡ଼ ତ ବେଶୀ ନଥିଲା।
ପ୍ୟାଣ୍ଟ ବଡ଼ हो जाएगा ନା। ଏଇଟା ତ ଏତେ ବଡ଼ ହବ ଏଇଟା ପ୍ୟାଣ୍ଟଟା ସାରା। ଏଟା ପସନ୍ଦ ହେଲା?
ଏଇଟା ଦେଖା ହେବ ନାହିଁ, ବଡ଼ ହେଇଗଲା।
ପୁରା ବଡ଼ ହଉଛି। ଆଉ ପ୍ୟାଣ୍ଟଟା ଚେଞ୍ଜ କରିଦିଅ। ଆଉ ସାର୍ଟଟା ହବ ନା? ଦେଖିଲୁ, ମାପିଲ ବାବୁ ଦିବ୍ୟ।
ହେଇଯିବ।
ନା ଛୋଟିଆ ହବ?
ବଡ଼ ଟିକେ ହବ ଆଉ।
ହଁ, ଠିକ୍ ହବ। ପଇସା ଦେଇଦେଲ ଦିବ୍ୟ ରେ। ଦିବ୍ୟ, ପଇସା ଦେଇଦେଲ, ଡ୍ରେସ୍ ହେଇଗଲା ତମର।
ଡାହାଣ ହାତରେ।
ଡାହାଣ ହାତ, ଡାହାଣ ହାତ।
ଡାହାଣ ହାତ।
ସେଇଟା ବୁଝିପାରୁନ ଜମା। ତା ପସନ୍ଦର ଡ୍ରେସଟେ ହେଇଗଲା ନା। ବର୍ଷା ଆସିଲା ଯେ। କିଣା ସରିଲାଣି ନା? କିଣାକିଣି ସରିଲା? ହଁ, ଉଳେଇକି ଦ, ଉଳେଇକି ଦ। ଏପଟେ ଅନେଇଲ, ତଳକୁ କରୁନ, ତଳକୁ କର। ଏପଟେ ଅନା, ଏପଟେ। ହେଲା ନା? ଡ୍ରେସ୍ ହେଇଗଲା? ହେଇ ହେଇଗଲା। ପଇସା ଧର, ଚାଲ ଚାଲ, ସେପଟେ ଚାଲ। ଆରେ, ମାଛ ସିଜିନ୍ ଆସିଯାଇଛି ପୁରା। ଜାଲ ହିଁ ଦେଖନ୍ତୁ, ପୁରା ଦୁଇ ସାଇଡ଼ରେ ଜାଲ ଭର୍ତ୍ତି। ଜାଲ ଦୋକାନ ଗୁଡ଼ିକ ମଧ୍ୟ ବଢ଼ିଛି ଏଥର। ଏଇଟା ଇସ୍। ବର୍ତ୍ତମାନ ସବୁ କିଣାକିଣି ସରିଯାଇଛି, ତ ଘରକୁ ଯିବା। ଆପଣମାନଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆସି you next blog ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ। ହଁ।